ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଲକ ପନିର। ଏ ରେସିପି ଜାଣିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ସେଥିପାଇଁ ମୁଁ ପାଳଙ୍ଗ ଶାଗକୁ ନେଇଛି ଆଉ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଆମେ ଗୋଟେ କରେଇରେ ପାଣି ନେଇଛୁ ଆଉ ପାଣି ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଳଙ୍ଗ ଶାଗକୁ ଏଡ଼୍ କରିନେବା। ଏବେ ଆମେ ଗ୍ୟାସକୁ ସିମ୍ କରିକି ଆକୁ 10 ମିନିଟ୍ ପାଇଁ ଏମିତି ସିଝିବା ପାଇଁ ଦେବା। 10 ମିନିଟ୍ ହେଇଗଲାନି, ଏଟାକୁ ବି ଆମର ସିଝି ଯାଇଛି। ଏବେ ଆମେ ଏହାକୁ ଥଣ୍ଡା ପାଣି ବାହାର କରି ଆଣିବା। ଦେଖନ୍ତୁ, ମୁଁ ଏମିତି ଥଣ୍ଡା ପାଣିରେ କୁ ଏବେ ରଖିନେବି। ଏମିତି କଲେ ଆର ଗ୍ରୀନ୍ କଲର୍ଟା ଚେଞ୍ଜ ହେବନି ରୋଷେଇରେ। ଦେଖନ୍ତୁ, ଆ ଭିତରେ ଆମେ ଥଣ୍ଡା ପାଣି ଟିକେ ଏଡ଼୍ କରିନେଇଛୁ। ଏବେ ଆମେ ଏହାକୁ ଭଲ ଭାବରେ ପାଣିରୁ ବାହାର କରିନେଇକି ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ ପାଳଙ୍ଗ ଶାଗର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛେ, ଟମାଟର ପେଷ୍ଟ ପ୍ରସ୍ତୁତ କରିନେଇଛେ, ପିଆଜ ଏମିତି ଛୋଟ ଛୋଟ କାଟିକି ନେଇଛେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ଅଦା ରସୁଣ ପେଷ୍ଟକୁ ନେଇଛେ। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇଛେ, ସେଥିରେ ତେଲକୁ ଏଡ଼୍ କରିନେବା। ତେଲ ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିବା ଆଉ ଆମେ ଯେଉଁ ଗୁଜୁରାତି, ଅଳେଇଚ ରଖିଥିଲେ ତାକୁ ବି ଏଡ଼୍ କରିନେବା। ଗୋଟା ଜିରା, ଆମେ ପିଆଜକୁ ଏଡ଼୍ କରିନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଦେବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିବା ଆଉ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେବା। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିକି ମସଲା ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଥିରେ ଆମେ ଟମାଟୋ ପେଷ୍ଟକୁ ଏଡ଼୍ କରିନେବା ଆଉ ମୁଁ ତାକୁ ମିକ୍ସ କରିନେବି। ଏବେ ଆମେ ଏଥିରେ ଲୁଣକୁ ଏଡ଼୍ କରିନେବା ଆଉ ଗ୍ୟାସକୁ ସିମ୍ରେ ରଖିକି 10 ମିନିଟ୍ ପାଇଁ ଆକୁ କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଏଲ୍ ବାହାରି ଆସିଲାନି, ମାନେ ଆମ ମସଲା ହେଇଗଲାନି। ଏବେ ଆମେ ଏଥିରେ ପନିରକୁ ଏଡ଼୍ କରିନେବା। ମୁଁ କଞ୍ଚା ପନିର ୟୁଜ୍ କରିଛି। ଆପଣ ଚାହିଁଲେ ପନିରକୁ ଟିକେ ଫ୍ରାଏ କରିକି ବି ଏଡ଼୍ କରିପାରିବେ, ନହେଲେ ପାଳଙ୍ଗ ଶାଗର ପେଷ୍ଟକୁ ପକାଇ ସାରିଲା ପରେ ବି ଆପଣ ପନିରକୁ ଏଡ଼୍ କରିପାରିବେ। ଆମେ ଗ୍ୟାସକୁ 2 ମିନିଟ୍ ସିମ୍ରେ ରଖିକି ତାକୁ ଏମିତି ଟିକେ କଷି ନେବା। ଏବେ ଆମେ ଏଥିରେ ପାଳଙ୍ଗ ଶାଗର ପେଷ୍ଟକୁ ଏଡ଼୍ କରିନେବା। ଏବେ ଏଥିରେ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଗ୍ୟାସରେ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଆମର ବାହାରି ଆସିଲାନି, ମାନେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଛି ପାଲକ ପନିର। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.